ଆଜ୍ଞା, କାମ ଏଠି ଯେଉଁ ପୋଲ କାମ ହେଇଥିଲା, ଅତି ନିମ୍ନମାନର କାମ। ସିମେଣ୍ଟ ଟୋଟାଲ ନାହିଁ, ଖାଲି ବାଲିରେ ଆଜ୍ଞା ଛାତ ପଡ଼ିଛି। ଏଭଳିଆ ପରିସ୍ଥିତି ଏଠି, କେତେବେଳେ ବି କେ ମୁହୂର୍ତ୍ତରେ ବି ପୋଲଟା ଭୁଷୁଡ଼ି ଯିବାର ଚାନ୍ସ ଅଛି। ଏଇଭଳିଆ ଦେଖନ୍ତୁ, ଏଇ କେଭଳିଆ କାମ ହେଇଛି, ହାତ ମାରିଦେଲା ଗଳି ପଡ଼ୁଛି। ତାହେଲେ ଏଇଭଳିଆ ପୋଲ କାମ ହେଇଛି।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା, ଆମର ଓଡ଼ିଶାର ବିରଳ, ଇଏ ହେଉଛି ବିରଳ ଦୃଶ୍ୟ। ଓଡ଼ିଶାର ରାସଗୋବିନ୍ଦପୁର ବ୍ଲକ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ସାନମାଣିଦା ପଞ୍ଚାୟତର ମାଣିଦା ଗ୍ରାମରେ ଥିବା ଶ୍ମଶାନ ଘାଟ ପାଖରେ ଯେଉଁ ନୂଆ ବ୍ରିଜଟା ହେଇଛି, ଝିଙ୍କିରିଆ ଏବଂ ବୈଶିଙ୍ଗା ମୁଖ୍ୟ ରାସ୍ତାରେ ଥିବା ସେଇ ଯେଉଁ ପୋଲ ଉପରେ ଯେଉଁ ବ୍ରିଜଟା ହେଇଛି, ସେଇଟା ବାଲି, କେବଳ ବାଲିରେ ଛାତ ପଡ଼ିଛି, ରୋଡ଼ ଦେଖାଯାଉଛି। ବୋଧହୁଏ ସିମେଣ୍ଟ ନାହିଁ, ସିମେଣ୍ଟ ବଦଳରେ ବାଲି, ବାଲିରେ କେବଳ ରୋଡ଼ ଉପରେ ବାଲିରେ କାଦୁଅ ବୋଧେ ମିଶା ଯାଇଛି। ଯାହା ବି ହଉ, ହାତ ମାରିଦେଲା ବେଳକୁ ଏମିତି ଝଡ଼ି ପଡ଼ୁଛି, ତଳ ଆଡ଼ୁ ରୋଡ଼ ଦେଖାଗଲାଣି। ଜୀବନ ପ୍ରତି ସମ୍ପୂର୍ଣ୍ଣ ବିପଦ ଅଛି। ଏମିତି କଣ୍ଟ୍ରାକ୍ଟର ଆଉ ସରକାରୀ ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକା। ଇଏ ହେଉଛି ବିରଳ ଦୃଶ୍ୟ, ଯାହା ଜୀବନରେ ଆପଣମାନେ କେବେ ଦେଖିବାକୁ ପାଇବେନି। ଦେଖନ୍ତୁ, ଏମିତି ଚାଲିଛି ସରକାରୀ କାମ, କେମିତି ସରକାରୀ ପଇସାକୁ ଦିନ ଦ୍ୱିପହରରେ ଲୁଟ୍ ଚାଲିଛି। ଦିନ ଦ୍ୱିପହରରେ କେମିତି ଲୁଟ୍ ଚାଲିଛି ଦେଖନ୍ତୁ ସରକାରୀ ଅର୍ଥକୁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ସାନମାଣିଦା ପଞ୍ଚାୟତର ମାଣିଦାର ଯେଉଁ ଝିଙ୍କିରିଆ ବୈଶିଙ୍ଗା ମୁଖ୍ୟ ରାସ୍ତାର ଏକ ବ୍ରିଜ୍ ତଳର ଦୃଶ୍ୟ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଯେଉଁ ସାନମାଣିଦା ଗ୍ରାମ ପଞ୍ଚାୟତର ମାଣିଦା ନିକଟରେ ଥିବା ମାଣିଦାରେ ଥିବା ପୋଲ, ଯେଉଁଟାକି ବୈଶିଙ୍ଗା ଏବଂ ଝିଙ୍କିରିଆ ଯେଉଁ ମୁଖ୍ୟ ରାସ୍ତା, ସେଇ ରାସ୍ତା ଉପରେ ନିର୍ମିତ। ଗୋଟିଏ ମାସ ପୁରିନି, ମାସେ ପୁରିନି, ଏଇ ପୋଲ ଉପରୁ ସତେ ଯେମିତି ବାଲି ଆଉ ସିମେଣ୍ଟର ଅନ୍ତର୍ଧାନ ହେଇଛି। ସିମେଣ୍ଟ ନାହିଁ, କେବଳ ବାଲି, ବାଲିରେ ଛାତ ପଡ଼ିଛି, ରୋଡ଼ ଦେଖାଯାଉଛି। ହାତ ମାରିଦେଲେ ପୋଲ ତଳ ପଟର ଦୃଶ୍ୟ, ଏ ଯେଉଁ ପୋଲ ତଳ ପଟର ଦୃଶ୍ୟ, ହାତ ମାରିଦେଲେ ଏଇଥିରୁ ବାଲି ଝରି ପଡ଼ୁଛି, କେବଳ ବାଲି। ବର୍ତ୍ତମାନ ଦୁଇ ଜଣ ମିସ୍ତ୍ରୀ ଅଛନ୍ତି। ମିସ୍ତ୍ରୀ ବାବୁ, କ'ଣ ଏ କ'ଣ କେମିତି ତିଆରି ହେଇଛି? ଖାଲି ବାଲିରେ ତିଆରି ହେଇଛି ତ? ସିମେଣ୍ଟ କାହିଁ? ସିମେଣ୍ଟ ଅଛି। ସରକାରୀ ଯେଉଁ ବାବୁମାନେ, ଯେଉଁ ବିଭାଗୀୟ ଅଧିକାରୀ ଏବଂ କଣ୍ଟ୍ରାକ୍ଟରଙ୍କ ଭିତରେ ମଧୁଚନ୍ଦ୍ରିକାର ଏ ଦୃଶ୍ୟ ଦେଖନ୍ତୁ। ଓଡ଼ିଶାରେ ଏମିତି ଦୃଶ୍ୟ କେବେ ଦେଖିବାକୁ ପାଇବେନି, ଭାଗ୍ୟରେ ଥିଲେ ମିଳେ। ଜୀବନ ପ୍ରତି ସମ୍ପୂର୍ଣ୍ଣ ବିପଦ ଅଛି। ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ମିସ୍ତ୍ରୀ, ଲୋକାଲ ମିସ୍ତ୍ରୀ, ଏଇ ଅଞ୍ଚଳର ସେମାନେ ଭଲ ଭଲ ମିସ୍ତ୍ରୀ, ଏମାନେ ଆସି ବର୍ତ୍ତମାନ ପୁଲର ଯେଉଁ ମାନକୁ ପରୀକ୍ଷା କରୁଛନ୍ତି। ହାତରେ ହାତ ମାରିଦେଲେ ଝଡ଼ି ପଡ଼ୁଛି ବାଲି, ଧୂଳି ଧୂଳି ପରି ଉଡ଼ି ଯାଉଛି ବାଲି। ଦେଖନ୍ତୁ, ଇଏ ହେଉଛି ରୋଡ଼ ଦେଖାଯାଉଛି, ବାଲିରେ ହାତ ମାରିଦେଲେ ପୁଲ ତଳର ଦୃଶ୍ୟ, ହାତ ମାରିଦେଲେ ବାଲି ଝଡ଼ି ପଡ଼ୁଛି, ରୋଡ଼ ଦେଖାଯାଉଛି।
ଏଇଟା ପୁରା ଚାଲିଛି, ରୋଡ ଦେଖାଯାଉଛି, କାମ।
ମାନେ ବ୍ରିଜରେ ଖାଲି ବାଲି ଉପରେ, ବାଲିରେ ସିମେଣ୍ଟ ଦେଇକି ଗୋଳେଇକି ଫଲ୍ସ ମାରି ଦେଖନ୍ତୁ।
ଦେଖନ୍ତୁ ଏଇଟା।
ଏମିତି ଚାଲିଛି କାମ।
ଏଇ ହେଲା କାମ, ସଡ଼କ କାମ ଏଇଠି ଚାଲିଛି।
ରାସଗୋବିନ୍ଦପୁର ବ୍ଲକ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ସାନମାଣିଦା ପଞ୍ଚାୟତର ବର୍ତ୍ତମାନ ସେଇ ଶ୍ମଶାନ ପାଖରେ ଯେଉଁ ବ୍ରିଜ୍ ହେଇଛି, ସେ ବ୍ରିଜରେ ଏମିତି ଅବସ୍ଥା।
ସାନମାଣିଦା ପଞ୍ଚାୟତ। ଅତି ନିମ୍ନମାନର କାମ।
ପୁରା ନିମ ସଡ଼କ।
କେବଳ ବାଲି, କେବଳ ବାଲି, ସିମେଣ୍ଟ ବଦଳରେ ବାଲି ମିଶେଇ ରୋଡ଼ରେ ବାଲି ଦେଇ ଢଳେଇ ପଡ଼ିଛି। ଯେଉଁଟା ବ୍ରିଜ୍ ହେଇଛି, ଯାହା ଜୀବନ ପ୍ରତି ମୁଖ୍ୟ ରାସ୍ତା, ଯେଉଁ ଜୀବନ ପ୍ରତି ସମ୍ପୂର୍ଣ୍ଣ ବିପଦ ରହିଛି। ଭାଇ, ଆଉ ଟିକେ ଦେଖେଇଲ, କ'ଣ କେମିତି ଅଛି ଦେଖେଇଲ। ଖାଲି ହାତରେ ମାରିଲେ ସବୁ ବାଲି ଝଡ଼ୁଛି, ରୋଡ଼ ଦେଖାଯାଉଛି, ରୋଡ଼ ଦେଖାଯାଉଛି, ରୋଡ଼ ଦେଖାଯାଉଛି।